ଜଗମୋହନ ମରାମତି ମାମଲାରେ ହାଇକୋର୍ଟରେ ଶୁଣାଣି। ଏପ୍ରିଲ 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମରାମତି ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ପୁଣି ଥରେ ସତ୍ୟପାଠ ଦାଖଲ କରିଥିଲେ ଏବଂ ଜଗମୋହନ ଖୋଲିବା ପାଇଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ। ଏପଟେ ଅପରାହ୍ନରେ ଏକ ମାମଲାରେ ପୁଣି ଶୁଣାଣି ବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ ବ୍ୟକ୍ତିଗତ ହାଜର ହୋଇଥିଲେ। ଗତ ଏପ୍ରିଲ 5 ତାରିଖ ଶୁଣାଣି ବେଳେ ମନ୍ଦିର ପ୍ରଶାସନକୁ ଜଗମୋହନ ଖୋଲିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଜଣାଇବାକୁ ତାଗିଦ କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି କଟକରୁ ଅଛନ୍ତି ସୌମ୍ୟ। ସୌମ୍ୟ, କ୍ଷୋଭ ପ୍ରକାଶ କରିଛନ୍ତି ମାନ୍ୟବର ଅଦାଲତ, କିନ୍ତୁ ପ୍ରଶ୍ନ ଉଠୁଛି କେବେ ଖୋଲିବ ଜଗମୋହନ? କାରଣ ଏଠି ଯେଉଁ କଥା ଉଠୁଛି ବାରମ୍ବାର ବାରମ୍ବାର ମନ୍ଦିର ପ୍ରଶାସନ ସମୟ ଗଡ଼େଇ ଚାଲିଛି। ଆଜିର ନିର୍ଦ୍ଦିଷ୍ଟ କ'ଣ ନିର୍ଦ୍ଦେଶନାମା ଥିଲା?
ଦେଖନ୍ତୁ ପ୍ରିୟ ପ୍ରୀତମ, ଜଗମୋହନ ମରାମତି ନେଇ ଆଜି ଯୋଉ ନିର୍ଦ୍ଦିଷ୍ଟ ମାମଲାର ଶୁଣାଣି କରାଯାଇଛି ତାହା ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନରେ ଯେତେବେଳେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା, ସେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଜଗମୋହନ ମରାମତି ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାକୁ ଅଗଷ୍ଟ 1 ତାରିଖରେ ଖୋଲିବାର ଦିନ ଧାର୍ଯ୍ୟ ହୋଇଛି ବୋଲି ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ଏଇ ଯୋଉ ଅଗଷ୍ଟ 1 ତାରିଖ ଧାର୍ଯ୍ୟ କରାଗଲା, ଏଥିରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବେ ଯୁକ୍ତି ଦର୍ଶାଇଥିଲେ କି ଯେହେତୁ ଜଗମୋହନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଅନେକ ଦିନ ହେବ ଏବଂ ଏ ନେଇ ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିଥିଲା, ତେବେ ଜଗମୋହନ ସାଧାରଣତଃ ସର୍ବସାଧାରଣଙ୍କ ପାଇଁ କେବେ ଖୋଲାଯିବ ଏ ନେଇ ନିର୍ଦ୍ଦିଷ୍ଟ ତାରିଖ ବାରମ୍ବାର ଉଲ୍ଲେଖ କରୁନଥିବାରୁ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ତାପରେ ପୁଣି ଥରେ ଆଜି ଯେତେବେଳେ ସତ୍ୟପାଠ ଦାଖଲ କରାଯାଇଛି କି ଅଗଷ୍ଟ 1 ତାରିଖ ଜଗମୋହନ ଖୋଲାଯିବ, ତେଣୁ ନିହାତି ରୂପେ ଏତେ ଦିନ ବିଳମ୍ବ କଣ ପାଇଁ ହେବ, ଏ ନେଇ ହାଇକୋର୍ଟ ଯୁକ୍ତି ରଖିଥିଲେ। ସୁପ୍ରିମକୋର୍ଟ ଏ ନେଇ ଗୋଟିଏ କଥା କହିପାରିବା କି ଯୋଉ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯାଇଥିଲା, ତେବେ ମାମଲାର ଶୁଣାଣି ସମୟରେ ଯୋଉ 1 ତାରିଖ ଦର୍ଶାଇଥିଲା ଅଗଷ୍ଟ 1 ତାରିଖ, ତାହାକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ ଏବଂ ଅଗ୍ରାହ୍ୟ କରିବା ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ହେଇଥିଲା ଅପରାହ୍ନରେ ଯୋଉ ଏହି ମାମଲାର ଶୁଣାଣି ହେଇଥିଲା, ସେହି ସମୟରେ ଯିଏ ହାଇକୋର୍ଟର ନୀତି ପ୍ରଶାସକ ଅଛନ୍ତି ପ୍ରଦୀପ କୁମାର ଦାସ, ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନିଜେ ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ ହାଜର ହୋଇଥିଲେ ଏବଂ ଏହି ହାଜର ସମୟରେ ସେ ତାଙ୍କ ତରଫରୁ ଯାହା ତଥ୍ୟ ରଖିବା ରଖିଥିଲେ ଏବଂ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲା କି 16 ତାରିଖ ମଧ୍ୟରେ ଜଗମୋହନ ମରାମତି ସମ୍ପୂର୍ଣ୍ଣ ହୋଇଛି, ତେଣୁ 16 ତାରିଖ ସୁଦ୍ଧା ଜଗମୋହନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଉ ଏବଂ ଏ ନେଇ ମଧ୍ୟ ନୀତି ପ୍ରଶାସକ ମଧ୍ୟ ନିଜର ସମ୍ମତି ଜଣାଇଥିଲେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 19 ତାରିଖକୁ ରହିଛି, ତେଣୁ 19 ତାରିଖ ପୂର୍ବରୁ ଯୋଉ 16 ତାରିଖ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ଏଇ 16 ତାରିଖରେ ଜଗମୋହନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଉଛି କି ନାହିଁ ତାହା ସବୁଠାରୁ ଏକ ବଡ ପ୍ରଶ୍ନ। ଯଦି ଏଥିରେ ବ୍ୟତିକ୍ରମ ଆସୁଛି ତେବେ ନିହାତି ରୂପେ ପ୍ରିୟ ପ୍ରୀତମ ଆମେ ଅନୁମାନ କରିପାରିବା ପୁଣି ଥରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିବେ ଏବଂ ସେଇ 19 ତାରିଖ ଦିନ ହିଁ ପ୍ରଶ୍ନ କରିବେ କି କଣ ପାଇଁ ଜଗମୋହନ ଖୋଲାଯିବା ବିଳମ୍ବ।
ସୌମ୍ୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ଯୁକ୍ତି ଦର୍ଶାଯାଇଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୁକ୍ତି ପୂର୍ବରୁ ଦର୍ଶାଯାଇଥିଲା କି ଯଦିଓ ଜଗମୋହନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ତେବେ ଜଗମୋହନ ସର୍ବସାଧାରଣଙ୍କ ପାଇଁ ଖୋଲିବା ଉଦ୍ଦେଶ୍ୟରେ ସାମାନ୍ୟ ବିଳମ୍ବ ଘଟିପାରେ। ତେବେ ଏହି ସାମାନ୍ୟ ବିଳମ୍ବ କେବେ, କେଉଁ ତାରିଖ, ଏ ନେଇ କୌଣସି ସ୍ପଷ୍ଟ ତାରିଖ ଦର୍ଶାଯାଉନଥିଲା। ତେଣୁ ଆଜି ଯୋଉ ଭଳି ଏବେ ଅଗଷ୍ଟ 1 ତାରିଖ ପାଖାପାଖି 3 ମାସ ବିଳମ୍ବ ଦର୍ଶାଯାଇଥିଲା, ସେଥିରେ ହାଇକୋର୍ଟ କ୍ଷୋଭ ପ୍ରକାଶ କଲେ। ପ୍ରିୟ ପ୍ରୀତମ, ଗୋଟିଏ କଥା ଆମେ ଆଲୋଚନା କରିବା, ପୂର୍ବରୁ ଯେତେବେଳେ ଜଗମୋହନ ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିଥିଲା, ଏହି ସମୟରେ ହାଇକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ କି ଜଗମୋହନ ମରାମତି ଯେଉଁ ମନ୍ଥର ଗତିରେ ହେଉଛି, ଠିକ ସମୟ ମଧ୍ୟରେ ଯୋଉ ସମୟ ନିର୍ଦ୍ଧାରଣ ହୋଇଥିଲା ତା ମଧ୍ୟରେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ହାଇକୋର୍ଟ ମଧ୍ୟ ନିଜ ତରଫରୁ ଜଣେ ଚିଫ ଇଞ୍ଜିନିୟରକୁ ନିଯୁକ୍ତି କରିଥିଲେ କି ଜଗମୋହନ ମରାମତି କାର୍ଯ୍ୟ କିଭଳି ହେଉଛି ତାକୁ ଅନୁଧ୍ୟାନ କରିବା ପାଇଁ। ତେବେ ଗୋଟିଏ ପଟେ ଦେଖିବା, ଯେତେବେଳେ ଜଗମୋହନ ମରାମତି କାର୍ଯ୍ୟ ହଉଥିଲା ସେହି ସମୟରେ ବାରମ୍ବାର ବିଳମ୍ବ ହେବା ଯୋଗୁଁ ଯୋଉ ଭଳିଆ ଭାବେ ହାଇକୋର୍ଟ ଏହା ଉପରେ ନଜର ରଖିଥିଲେ ଏବଂ ଯେତେବେଳେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଏଏସ୍ଆଇ ତରଫରୁ ସତ୍ୟପାଠ ଦାଖଲ କରାଗଲା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଗଲା, ତାପରେ ମଧ୍ୟ ଜଗମୋହନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବା ପାଇଁ ଏତେ ବିଳମ୍ବ କଣ ପାଇଁ, ଏହା ହିଁ ସବୁଠାରୁ ବଡ ପ୍ରଶ୍ନ। ଏହାରି ଉପରେ ହିଁ ହାଇକୋର୍ଟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯେଉଁ ସତ୍ୟପାଠ ଦର୍ଶାଯାଉଛି କି ଜଗମୋହନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ତେବେ ସତ୍ୟପାଠରେ କାହିଁକି ଉଲ୍ଲେଖ କରାଯାଉନଥିଲା କି ଜଗମୋହନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କେତେ ତାରିଖରେ ଖୋଲାଯିବ? ଏବଂ ଯେତେବେଳେ ହାଇକୋର୍ଟ କ୍ଷୋଭ ପ୍ରକାଶ କଲେ ସେତେବେଳେ ତାରିଖ ଦର୍ଶାଯାଉଛି ତାପରେ 3 ମାସ ବିଳମ୍ବ, ଅଗଷ୍ଟ 1 ତାରିଖ। ତେଣୁ ହାଇକୋର୍ଟ କ୍ଷୋଭ ପ୍ରକାଶ କରି ଏକ କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି କି 16 ତାରିଖ ସୁଦ୍ଧା ଜଗମୋହନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଉ ଏବଂ ଯଦି ଏଥିରୁ ବ୍ୟତିକ୍ରମ ହୁଏ କିମ୍ବା ଏଥିରେ କିଏ ଅନ୍ୟପଟେ ଯୋଉ ନିର୍ଦ୍ଦେଶକୁ କିଏ ଅବମାନନା କରେ, ତେବେ ନିହାତି ରୂପେ 19 ତାରିଖ ଯୋଉ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ଏହା ଏଇଦିନ ହିଁ ସମସ୍ତ ନଜର ରହିବ କି ହାଇକୋର୍ଟ ଯୋଉ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି କିମ୍ବା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଯଦି ପାଳନ ନହେଲା ତେବେ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ତା ଉପରେ କଣ ନିର୍ଦ୍ଦେଶ ଦିଆଯିବ। ତେଣୁ ବଡ କଥା, ଜଗମୋହନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏହା ସାରା ରାଜ୍ୟବାସୀ ଜାଣନ୍ତି। ତେଣୁ ଜଗମୋହନ ମରାମତି କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ହୋଇଛି, ଏହାକୁ ତୁରନ୍ତ ଖୋଲାଯାଉ ଏବଂ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଏହାକୁ ଖୋଲାଯାଉ। କିନ୍ତୁ ଏଥିରେ ବିଳମ୍ବ ହେବା ଯୋଗୁଁ ଟିକେ ହାଇକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ନୀତି ପ୍ରଶାସକଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହାଇକୋର୍ଟଙ୍କ କ୍ଷୋଭ ପ୍ରକାଶ କାରଣ ବାରମ୍ବାର ଶ୍ରୀ ଜଗମୋହନ ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ବିଳମ୍ବ କରୁଛନ୍ତି। 19ରେ ପରବର୍ତ୍ତୀ ଶୁଣାଣି ହେବ। ପୁରୀ ଯିବା ଆମ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ।
ସୀମାଞ୍ଚଳ କାମ ସରିଛି, କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଜଗମୋହନର ବାସ୍ତବିକ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଯେ ଜଗମୋହନ ଯାହା ମରାମତି ଚାଲିଛି, ଆପାତତଃ ଜଗମୋହନ ମରାମତି କାମ ଶେଷ ହୋଇଛି। କେବଳ ନାଟମଣ୍ଡପ ମରାମତିର ଆବଶ୍ୟକତା ଥିଲା ଏବଂ ଦେଖୁଥିଲେ ସେ ନାଟମଣ୍ଡପ ପରବର୍ତ୍ତୀ ପରେ ପରେ ରତ୍ନମଣ୍ଡପ ମରାମତି, ଏଇ ଦୁଇଟି କାମ ହିଁ ବାକି ଥିଲା। ଏଥିପାଇଁ ହୁଏତ ବୋଧେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେପ୍ଟେମ୍ବର 1ରେ ଜଗମୋହନ ଖୋଲିବା ନେଇ ହାଇକୋର୍ଟ ପାଖରେ ସତ୍ୟପାଠ ଦାଖଲ କରିଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ଆସନ୍ତା 16 ତାରିଖରେ ଖୋଲିବା ପାଇଁ ଏକ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏହାକୁ ନେଇକି ଆଉ ଗୋଟେ ସବୁଠାରୁ ବଡ଼ କଥା ଯେଉଁ ଆଜି ନିଷ୍ପତ୍ତି ନିଆଯାଇଛି, ଗର୍ଭଗୃହ ଦର୍ଶନ ମଧ୍ୟ ସାଧାରଣ ବନ୍ଦ ରହିଛି ଏବଂ ଭିତର କାଠ ପାଖରେ ଯାହା ସାଧାରଣ ଭକ୍ତ ଦର୍ଶନ କରିବେ, ଗର୍ଭଗୃହ ଦର୍ଶନକୁ ବନ୍ଦ କରାଯାଇଛି। ଏହାକୁ ନେଇ ମଧ୍ୟ ଆମେ ପ୍ରିୟପ୍ରୀତମ ଦେଖନ୍ତୁ ସେବାୟତ ସହିତ ଆଲୋଚନା କରୁଥିଲେ, ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ, କାହିଁକିନା ଯାହା ଆର ଅଛି, ଯାହା ପରମ୍ପରା ରହିଛି ଯେ ସାଧାରଣ ଭକ୍ତଟିଏ ଗର୍ଭଗୃହ ଦେଇ ଦର୍ଶନ କରିପାରିବେ, ସମସ୍ତ ଭୋଗମଣ୍ଡପ ପରେ ପରେ ଯାଇକି ଦର୍ଶନ କରିପାରିବେ। କିନ୍ତୁ ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଗର୍ଭଗୃହ ଭିତରେ ସାଧାରଣ ଭକ୍ତଙ୍କୁ ଛଡ଼ାଯିବନି, କେବଳ ପାଳିଆ ସେବା ଯିବ, ଯେଉଁମାନଙ୍କର ପାଳିତ ସମ୍ପୃକ୍ତ ପାଳିଆ ସେବାୟତ ହିଁ ଗର୍ଭଗୃହ ଭିତରେ ଯାଇପାରିବେ। ଏଭଳି ନିଷ୍ପତ୍ତିକୁ ନେଇକି ଏକ ପ୍ରକାର ଆରମ୍ଭ ହୋଇଯାଇଛି, ପୁରୀରେ ବିଦ୍ରୋହ ଆରମ୍ଭ ହୋଇଯାଇଛି, କାହିଁକିନା ମହାପ୍ରଭୁଙ୍କ ନିକଟତର ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରଶାସନ ଏବଂ ମାନ୍ୟବର କୋର୍ଟ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ସାଧାରଣ ଭକ୍ତଠାରୁ ମହାପ୍ରଭୁଙ୍କୁ ଦୂରେଇ ଯାଉଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। ଏବଂ ଏହା କହିପାରିବା ଯେହେତୁ ପୂର୍ବରୁ ମଧ୍ୟ ରଥ ଉପରେ ଚଢ଼ିକି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ତାକୁ ମଧ୍ୟ ବାରଣ କରାଗଲା। ଏବେ ଗର୍ଭଗୃହ ଭିତରେ ଦର୍ଶନ କରିବା ପାଇଁ ତାକୁ ମଧ୍ୟ ବାରଣ କରାଗଲା। ଏଭଳି ଭାବରେ କହିପାରିବା ଯେଉଁ ଯାହା ଅଭିଯୋଗ ଆସୁଛି, ସମସ୍ତେ ଗୋଟାଏ କଥା କହୁଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହଉ, ଭକ୍ତଠାରୁ ଭଗବାନଙ୍କୁ ଅଲଗା କରୁଛନ୍ତି, କାହିଁକିନା ଇଏ ହେଉଛି କାଳିଆ ଠାକୁର, ସବୁବେଳେ ଭକ୍ତକୁ ସବୁବେଳେ ପାଖରେ ପାଇବାକୁ ଆଗ୍ରହ କରିଥାଏ। ଏହାକୁ ନେଇ ମଧ୍ୟ କ୍ଷୁବ୍ଧ। କିନ୍ତୁ ଯାହା ହେଉନା କାହିଁକି ଯେଉଁ ପରବର୍ତ୍ତୀ ଯେଉଁ 16 ତାରିଖରେ ଖୋଲିବାକୁ ସମସ୍ତେ ଆଗ୍ରହ କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ମଧ୍ୟ ଖୁସି ଅଛନ୍ତି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଏଭଳି ଭାବରେ ତାରିଖ ଗଡ଼େଇ ଗଡ଼େଇ ଚାଲନ୍ତି ସବୁବେଳେ। ଏବଂ ଏହାକୁ ନେଇ ଆମେ ଦେଖିଥିଲେ ଯାହା ସେପ୍ଟେମ୍ବର 1 ତାରିଖ ବୋଲି ଶୁଣାଯାଉଥିଲା, କିନ୍ତୁ ମାନ୍ୟବର ହାଇକୋର୍ଟ ଆସନ୍ତା 16 ତାରିଖ ଦେଇଛନ୍ତି ଜଗମୋହନ ଖୋଲିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି, ସବୁ ବର୍ଗରେ ସ୍ୱାଗତ କରିଛନ୍ତି। କିନ୍ତୁ ଗୋଟାଏ କଥା ରହିଗଲା, ଯେହେତୁ ଗର୍ଭଗୃହ ଯାଇକି ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଏବଂ ସାରା ଦିନରେ ଗୋଟାଏ ଘଣ୍ଟା ପାଇଁ ସାହାଣମାଲା ଦର୍ଶନ କରିବା ପାଇଁ ଅନୁରୋଧ କରାଯାଉଛି। ତେବେ ଦେଖାଯାଉ ଆସନ୍ତା 19 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି, ମାନ୍ୟବର ହାଇକୋର୍ଟ କିଭଳି ଭାବରେ ନିଷ୍ପତ୍ତି ନେଉଛି ତାହାକୁ ନେଇ ସମସ୍ତେ ନଜର ରହିବ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଖାପାଖି ସରି ଆସିଲାଣି ଜଗମୋହନ ମରାମତି କାମ, ନାଟ୍ୟ ମଣ୍ଡପ କାମ, ଭୋଗ ମଣ୍ଡପ କାମ ଟିକେ ବାକି ଅଛି, କିନ୍ତୁ ହାଇକୋର୍ଟ ବି କ୍ଷୋଭ ପ୍ରକାଶ କରିଛନ୍ତି କାହିଁକି ବିଳମ୍ବ ହେଉଛି। ଆସନ୍ତା ଏପ୍ରିଲ 19 ତାରିଖରେ ପରବର୍ତ୍ତୀ ଶୁଣାଣି।